ସୁପ୍ରଭାତ ପିଲାମାନେ। ଆଜି ଆମର ପ୍ରଥମ ଶ୍ରେଣୀ ବୈଦିକ ଗଣିତର ଦ୍ୱିତୀୟ କାଳାଂଶ। ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ପକାଇ ଦେଉଛି ଟିକେ। ଅଙ୍କ ବିଷୟରେ ଆମେ ପଢ଼ିଥିଲେ। କ'ଣ ତାହେଲେ ଅଙ୍କ ନା ଆମର ଅଙ୍କ ହେଲା କେଉଁ ଗୁଡ଼ିକ ନା 0 1, ଲେଖିଦେଉଛି ଆଉ ଥରେ ଦେଖିଦିଅ, 0 1 2 3 4 5, ଏଗୁଡ଼ିକ ହେଲେ ଅଙ୍କ। ଆଉ 6 7 8 9। ମୁଁ ଆକୁ ଦୁଇ ଧାଡ଼ିରେ ଲେଖିଛି। କାହିଁକି ଲେଖିଛି ଦୁଇ ଧାଡ଼ିରେ ନା ବୈଦିକ ଗଣିତରେ ଆମର ଏ ଅଙ୍କ ଗୁଡ଼ିକୁ ଆମେ ଦୁଇ ଭାଗରେ ଭାଗ କରିଛେ। ଏଗୁଡ଼ିକ ହେଲା କ'ଣ ନା ମୁଁ କହିଥିଲି ମନେ ରଖିଥିବ, ଏଗୁଡ଼ିକ ହେଲେ ସବୁ ବିନକୂଳ ଅଙ୍କ। ମନେ ରଖିବ ବିନକୂଳ ଅଙ୍କ। 6 7 8 9 ହେଲେ କ'ଣ ନା ନକୂଳ ଅଙ୍କ। ତାହେଲେ ଏଇ ଯେଉଁ ବିନକୂଳ ଅଙ୍କ ସଂଖ୍ୟା କେତୋଟି? ତାହେଲେ ବିନକୂଳ ଅଙ୍କ କେତୋଟି ଅଛି ଆମର? 6ଟି ରହିଲେ ବିନକୂଳ ଅଙ୍କ, 6 7 8 9 ଏ 4ଟି ରହିଲେ ନକୂଳ ଅଙ୍କ। ତାପରେ ବୈଦିକ ଗଣିତରେ ଆମେ ଆଉ ଗୋଟେ ପ୍ରକାରରେ ଜାଣିଛେ କ'ଣ ନା ଯେମିତି ସାଧାରଣ ଗଣିତରେ ଆମେ ଅଙ୍କ ଗୁଡ଼ିକୁ ଖାଲି ଅଙ୍କ ଜାଣିଲେ, ବୈଦିକ ଗଣିତରେ ଦୁଇ ପ୍ରକାର ଜାଣିଲେ। ଆଉ ଗୋଟେ ଅଛି, ଯଦି ଆମେ ଦୁଇଟା ଅଙ୍କ ଅଛି ଏଠି 12 ଗୋଟେ ସଂଖ୍ୟା ଲେଖିଲେ, ଏଠାରେ 2 ହେଲା କ'ଣ ନା ଚରମ ଅଙ୍କ, ଆଉ 1 ହେଲା ନିଖିଳ ଅଙ୍କ। ଏଇଟା ସେମିତି ମନେ ରଖିବ। ଧର ଏଠି ରହିଲା 25, 25ରେ କ'ଣ ହେବ ନା 5 ହେଲା ଚରମ ଅଙ୍କ ଆଉ 2 ହେଲା ନିଖିଳ ଅଙ୍କ। ଏଇଭଳି ଭାବରେ ବୈଦିକ ଗଣିତରେ ଆମେ ଲେଖିଥାଉ ବା ବ୍ୟବହାର କରିଥାଉ। ତାହେଲେ ବର୍ତ୍ତମାନ ଆମର ପାଠ ରହିଲା କେଉଁଠି ନା ମନେ ରଖିବା, ଅଙ୍କ ରହିଲା 10ଟି, ବିନକୂଳ ଅଙ୍କ ରହିଲେ ତା ଦେହରୁ 6ଟି, 0 ଠାରୁ 5 ପର୍ଯ୍ୟନ୍ତ ହେଲେ ବିନକୂଳ ଅଙ୍କ, 6 7 8 9 ଏ 4ଟି ଅଙ୍କ ହେଲେ ନକୂଳ ଅଙ୍କ। ଆଉ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ ତାହେଲେ ତାର ଏକକ ଅଙ୍କଟି ସବୁବେଳେ ମନେ ରଖିବ, ଏକକ ଅଙ୍କଟି ହେଲା ଚରମ ଅଙ୍କ, ଏକକ ସ୍ଥାନର ଅଙ୍କଟି ହେଲା ଚରମ ଅଙ୍କ। ତାହେଲେ 12 ଆମର ଏଠି ଗୋଟେ ଉଦାହରଣ ଦେଇଛେ, 12ରେ 2 ହେଲା ଚରମ ଅଙ୍କ, 1 ହେଲା ନିଖିଳ ଅଙ୍କ। ଏକକ ଅଙ୍କକୁ ଛାଡ଼ିଲା ପରେ ଯେତେ ଅଙ୍କ ରହିଲେ ଇଏ ସବୁଗୁଡ଼ିକ ଏବେ ନିଖିଳ ଅଙ୍କ। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାନ୍ତା ତୁମେମାନେ ବଡ଼ କ୍ଲାସ୍କୁ ଗଲେ ପଢ଼ିବ, ତେଣୁ ଏଠି କିଛି କହିବିନି ତୁମମାନଙ୍କୁ, ତୁମେମାନେ କହିବ ନା ବୈଦିକ ଗଣିତ ଭାରି କଷ୍ଟ ଲାଗିବ। ତେଣୁ ଆମେ ଏଇ ଦୁଇଟା ସଂଖ୍ୟା ଭିତରେ ରହିବା, ଦେଖିବା। ତାହେଲେ ଆମର ରହିଛି ବର୍ତ୍ତମାନ ଆମେ ପ୍ରଶ୍ନମାଳାକୁ ଯିବା। ପ୍ରଶ୍ନମାଳାରେ କ'ଣ କ'ଣ ସବୁ ପାଠ ଦେଇଛି ଆମେ ଦେଖିବା। ପ୍ରଶ୍ନମାଳା 1 ସମସ୍ତେ ବାହାର କରିବ। 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ସମସ୍ତେ ଦେଖିବା। ବିନକୂଳ ଅଙ୍କ କେତୋଟି ଅଛି କିଏ କହିପାରିବ? ବିନକୂଳ ଅଙ୍କ ହେଲେ କେଉଁ ଗୁଡ଼ିକ? ବିନକୂଳ ଅଙ୍କ ହେଲେ 0 1 2 3 4 ଆଉ 5, ଏଇ ଯେଉଁ 6ଟି ଅଙ୍କ ରହିଲେ ବିନକୂଳ ଅଙ୍କ। ତାହେଲେ ମୁଁ କହିସାରିଲିଣି ଉତ୍ତର ତା ଭିତରେ ତୁମେମାନେ ଜାଣିପାରୁଥିବ କ'ଣ ହେଇଛି ନା ବିନକୂଳ ଅଙ୍କ ରହିଲେ 6ଟି, ବିନକୂଳ ଅଙ୍କ 6ଟି ରହିଛି। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ହେଲା ନକୂଳ ଅଙ୍କ ଗୁଡ଼ିକ ଲେଖ। ତାହେଲେ ନକୂଳ ଅଙ୍କ କେତେଟା ଆମର କ'ଣ କ'ଣ ରହିଲେ ନା 6 7 8 9, ଏଇ 4ଟି ହେଲେ ନକୂଳ ଅଙ୍କ। ତାହେଲେ ନକୂଳ ଅଙ୍କ ଗୁଡ଼ିକ କ'ଣ କ'ଣ ହେଲେ ନା 6 7 8 9, ସମସ୍ତେ ଲେଖିଦେବା। ତାହେଲେ ବିନକୂଳ ଅଙ୍କମାନଙ୍କୁ ମିଶାଇଲେ କେତେ ହେବ? ବିନକୂଳ ଅଙ୍କମାନଙ୍କର ଯୋଗଫଳ ବା ସମଷ୍ଟି କେତେ ହେବ? ତୁମେମାନେ ମିଶାଣ ଜାଣିଛ, କେମିତି ଆମେ ଯୋଗ କରିବା ନା ଏବେ 3 ନମ୍ବର ଦେଇଦେଲେ, 3 ନମ୍ବରରେ ଆମେ ଲେଖିଲେ କ'ଣ ନା ବିନକୂଳ ଅଙ୍କମାନଙ୍କୁ ମିଶାଇଲେ କେତେ ହେବ? 0 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ସମାନ କେତେ ହେବ? କେମିତି ମିଶାଇବା କେମିତି ନା 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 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 0.
1 0 1 0 1 0 1 0 1 0 1 0 1 0 1 0 1 0 1 0 1 0। ନକୂଳ ଅଙ୍କ ବୃହତ୍ତମ ବିନକୂଳ ଅଙ୍କ ଠାରୁ 4 ଅଧିକ। ତାହେଲେ ଆମେ ଯିବା 10 ନମ୍ବରକୁ। ଆମର ଏଇ ପ୍ରଶ୍ନମାଳାର ଶେଷ ପ୍ରଶ୍ନ କ'ଣ ଅଛି ନା, କ୍ଷୁଦ୍ରତମ ନକୂଳ ଅଙ୍କରେ ବୃହତ୍ତମ ବିନକୂଳ ଅଙ୍କଟି ମିଶାଇଲେ କେତେ ହେବ? ତାହେଲେ କ୍ଷୁଦ୍ରତମ ନକୂଳ ଅଙ୍କ କେତେ ଆମେ ଜାଣିଛେ ନା, କ୍ଷୁଦ୍ରତମ ନକୂଳ ଅଙ୍କ ହେଲା 6। ଲେଖିଦେବ, କ୍ଷୁଦ୍ରତମ ନକୂଳ ଅଙ୍କ ହେଲା 6। ତାହେଲେ ବୃହତ୍ତମ ବିନକୂଳ ଅଙ୍କଟି ମିଶାଇଲେ ମାନେ ଆମେ ଯୋଗ ଚିହ୍ନ ଦେଇଦେଲେ। ତାହେଲେ କ'ଣ କରିବା? ମିଶାଇବାକୁ କହିଛି, ଆମେ ମିଶାଣ ଚିହ୍ନଟି ଦେଇଦେଲେ। ତାପରେ କ'ଣ କରିବା ନା, ବୃହତ୍ତମ ବିନକୂଳ ଅଙ୍କ କେତେ ନା, ବୃହତ୍ତମ ବିନକୂଳ ଅଙ୍କ ହେଲା 5। ତାହେଲେ ତାକୁ ମିଶାଇଲେ କେତେ ହେବ? 6କୁ 5ରେ ମିଶାଇଲେ କେତେ ହେବ ନା 11। ତାହେଲେ ଲେଖିବ କ'ଣ ନା, ସେମିତି ଲେଖିବ, ଅତଏବ କ୍ଷୁଦ୍ରତମ ନକୂଳ ଅଙ୍କରେ ବୃହତ୍ତମ ବିନକୂଳ ଅଙ୍କଟି ମିଶାଇଲେ କେତେ ହେବ ଆମର? 11 ହେବ। ତାହେଲେ ବର୍ତ୍ତମାନ ଆମର ପ୍ରଶ୍ନମାଳା 1 ସରିଯାଇଛି। ତୁମେମାନେ ୟାକୁ ଟିକେ ଭଲକରି ଅଭ୍ୟାସ କରିବ ଘରେ, ଯେଉଁଗୁଡ଼ିକ ବୁଝି ନ ପାରିବ ତାକୁ ଟିକେ ଦେଖିବ, ପାଠ ପଢ଼ିବ, ପଢ଼ିକିରି ଆଉ ଥରେ ନିଜେ ନିଜେ ଚେଷ୍ଟା କରିବ। 5 ଥର ଚେଷ୍ଟା କରିବ, ଯଦି ନ ପାରିବ ତାହେଲେ ଗୁରୁଜୀ ଗୁରୁମାଙ୍କର ସାହାଯ୍ୟ ନେବ। ମୁଁ ଭାବୁଛି ତୁମେମାନେ ଭଲ ଭାବରେ ବୁଝିପାରିବ, ଯଦି ମନ ଦେଇ ଶୁଣିଥିବ, ନହେଲେ ଆଉ ଥରେ ୟାକୁ ଦେଖିବ, ଶୁଣିବ, ବୁଝିବ, ତାପରେ ପ୍ରଶ୍ନମାଳାଟି କରିଲେ ନିଜେ ନିଜେ କରିପାରିବ। ବର୍ତ୍ତମାନ ତ ସମୟ ହେଇଯାଇଛି, ଆମେ ଆସନ୍ତା କାଳାଂଶରେ ଅନ୍ୟ ପାଠ ପଢ଼ିବା। ତମ ପାଇଁ ସେତିକି ଥାଉ। ଧନ୍ୟବାଦ।